ସମସ୍ତ ସଂକଳ୍ପିତ ବେଦାଚାରୀ ଭାଇ ଭଉଣୀମାନଙ୍କ ସହିତ ମହାପ୍ରଭୁଙ୍କର ଦିବ୍ୟ ପୂର୍ଣ୍ଣାହୁତି ଦର୍ଶନ କରିବା ପରେ, ମହାପ୍ରଭୁଙ୍କର ଦିବ୍ୟ ପୂର୍ଣ୍ଣାହୁତି ପରେ ମହାପ୍ରଭୁଙ୍କ ଦିବ୍ୟ ଆରତି ସେବା ଦର୍ଶନ କରି ମହାପ୍ରଭୁଙ୍କ ଚରଣାରବିନ୍ଦେ ଭଗବତୀ ବର୍ଣ୍ଣକ ମନ୍ତ୍ର ପୁଷ୍ପାଞ୍ଜଳି ଅର୍ପଣ କରି ନିଜର ମଙ୍ଗଳ କାମନା କରିବା ସହିତ ନିଜ ପରିବାର ମଧ୍ୟ ସୁମଙ୍ଗଳ କାମନା କରନ୍ତୁ। ଇଷ୍ଟଦେବ ରଘୁନାଥ ମହାପ୍ରଭୁ, ହନୁମନ୍ତ ମହାପ୍ରଭୁ ଏହି ବିଶ୍ୱର ସର୍ବକଲ୍ୟାଣ କରନ୍ତୁ। ଆନନ୍ଦ କର ହରି ହରି।
ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ପାଇଁକା ଯେଉଁ ନଡ଼ିଆ ଯାଉଛି, ନାରିକେଳ ଫଳ ପୂର୍ଣ୍ଣାହୁତି ପାଇଁକା, ସମସ୍ତେ ସେ ପୂର୍ଣ୍ଣାହୁତି ର ଫଳକୁ କହିଲେ ନଡ଼ିଆ ନାରିକେଳ ଯାଇକି ଅଗ୍ନିକୁଣ୍ଡକୁ ଯିବ। ବହୁ କଷ୍ଟ ଦୁଃଖ କରିକିରି ପ୍ରଭୁଙ୍କର ଏ ମନ୍ଦିରଟି ତୋଳା ଯାଇଅଛି। ତେରମା ବିନ୍ଧା ସାହି କୁଦ ସାହି ସ୍ଥିତ। ବର୍ତ୍ତମାନ ଉପସ୍ଥିତ ରହି ପ୍ରଭୁଙ୍କର ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ, ମହାଆଳତି ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ସମସ୍ତେ ଯଜ୍ଞେଶ୍ୱର ନାରାୟଣଙ୍କୁ ତ୍ରୟବାର କି ପଞ୍ଚବାର ସପ୍ତବାର ପ୍ରଦକ୍ଷିଣ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କର। बोलिए सियावर रामचंद्र भगवान की, माता जानकी ठाकुरानी की, भरत भैया की, लक्ष्मण भैया के, शत्रुघ्न भैया के, ग्रंथ तुलसीदास महाराज की, बोलिए वीर बजरंग बाल की जय।
ଜୟ।
विश्व मंगल हो बोल आनंद कुमार हरि हरि बोलो।
कभी राम बन के।
ଭଗବତୀ ମା ଖୋଜୁଛନ୍ତି କୃଷ୍ଣକୁ ଯାଇ ବୃନ୍ଦାବନରେ। ସମସ୍ତେ ଜାଣିଥିବେ ଯେ କୃଷ୍ଣ ବିଭିନ୍ନ ପ୍ରକାର ରୂପ ହିଁ ସମସ୍ତଙ୍କ ପାଖରେ ଗୋଟିଏ ଗୋପୀ ପାଖରେ ଗୋଟିଏ କୃଷ୍ଣ। ସେଠି ଖୋଜୁଛନ୍ତି। राधा ढूंढ रही है, किसने मेरा श्याम देखा? राधा ढूंढ रही है, किसने मेरा श्याम देखा? ଭଗବାନ କହୁଥିଲେ, राधा तेरी श्याम को मैं वृंदावन में देखा। ଭଗବାନ ବୃନ୍ଦାବନ କଣ କରୁଥିଲେ? गैया चराते हुए राधा मैं तेरी श्याम देखा। गैया चराते हुए राधा मैं तेरी श्याम देखा।
गैया चराते हुए तेरा श्याम देखा।
राधे राधे।